ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ନୂତନ ବର୍ଷର ଅଗ୍ରଗତି ପାଇଁ ଘରକୁ ଆଣନ୍ତୁ ଏହିସବୁ ଜିନିଷ, ଦେଖିବେ ଆପଣଙ୍କ ଘରେ ହେବ ସୁଖ ଏବଂ ସମୃଦ୍ଧି। 2021 ବର୍ଷ ଆସିବାକୁ ଯାଉଛି। ସେଇ ନୂଆ ବର୍ଷରେ ଯଦି ଆପଣ କିଛି ନୂତନ ଅନୁଭବ, ତା ସହିତ ଶକ୍ତି, ନୂତନ ବର୍ଷ ଏହି ଜିନିଷ ଯଦି ଆପଣ ଆଣିବେ, ତେବେ ଆପଣଙ୍କ ଘରେ ସର୍ବଦା ଆର୍ଥିକ ସମୃଦ୍ଧତା ଏବଂ ଶାନ୍ତି ମିଳିବ। ନୂଆ ବର୍ଷରେ ଆପଣଙ୍କ ଏବଂ ଆପଣଙ୍କ ପରିବାର ପାଇଁ ଏକ ଅତ୍ୟନ୍ତ ଲାଭଦାୟକ ଜିନିଷ ଆପଣ ଆଣିଲେ ଆପଣଙ୍କ ଘରେ ସୁଖ ସମୃଦ୍ଧି ପାଇବ। ପ୍ରଥମ ହେଲା, ନୂତନ ବର୍ଷରେ ସୁଖ ଏବଂ ଶାନ୍ତି ବିସ୍ତାର କରିବ ଏହି ଜିନିଷ। ନୂତନ ବର୍ଷ 2021ରେ ଉନ୍ନତି ଆଣିବା ପାଇଁ ଆପଣ ଏକ ଧାତୁ କଇଁଛ, ଘୋଡ଼ା, ଡ୍ରାଗନ କିମ୍ବା ଫିନିକ୍ସ ଆଣି ଆପଣଙ୍କ ଘରକୁ ଆଣିପାରିବେ। ବାସ୍ତବରେ ଘୋଡ଼ା ଏବଂ ଡ୍ରାଗନ ହେଉଛି ନକାରାତ୍ମକ ଶକ୍ତିକୁ ଘରୁ ଦୂରେଇବାରେ ସଫଳତା ଆଣିଥାଏ ଏବଂ ସକାରାତ୍ମକ ଶକ୍ତି ଆଣିଥାଏ। ଏହା ସୁଖକୁ ବଢ଼ାଇବାରେ ଉଚିତ ହୋଇଥାଏ। ଆପଣ ଯଦି ଅର୍ଥନୈତିକ କ୍ଷେତ୍ରରେ ଅଗ୍ରଗତି ହେବା ପାଇଁ ଚାହୁଁଛନ୍ତି, ତେବେ ଭଗବାନ କୁବେରଙ୍କୁ ଆଣନ୍ତୁ ନୂତନ ବର୍ଷରେ। କୁବେର ଭଗବାନଙ୍କୁ ସମଗ୍ର ବିଶ୍ୱର ଧନର ରକ୍ଷକ ଭାବରେ ବିବେଚନା କରାଯାଏ। ତେଣୁ ଧନ କୁବେରଙ୍କ ମୂର୍ତ୍ତିକୁ ଘରେ ରଖିବା ଦ୍ୱାରା ଦେବୀ ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ନୂଆ ବର୍ଷରେ ଆପଣଙ୍କ ଘରେ ପୂଜାପାଠ ସ୍ଥାନରେ ଏକ ନାଲି କପଡ଼ାରେ କୁବେରଙ୍କ ପ୍ରତିମା ଲଗାନ୍ତୁ ଏବଂ ଏହାକୁ ପ୍ରତିଦିନ ପୂଜା କରନ୍ତୁ। ଏହା କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଅଗ୍ରଗତି ଘଟିବ। ତୃତୀୟ ହେଲା, ନୂତନ ବର୍ଷରେ ସଫଳତା ପାଇବା ପାଇଁ ରାସ୍ତା ଖୋଲିବ। ନୂଆ ବର୍ଷ 2021ରେ ଆପଣ ହସି ଥିବା ବୁଦ୍ଧଙ୍କୁ, ଯାହାକୁ ଲାଫିଂ ବୁଦ୍ଧ ବୋଲି କୁହାଯାଏ, ତାକୁ ଘରକୁ ଆଣିପାରିବେ। ଏହାକୁ ନିଜ ଘରେ ଉତ୍ତର ପୂର୍ବ କୋଣରେ 30 ଡିଗ୍ରୀ ଉଚ୍ଚରେ ସ୍ଥାପନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତିରେ ଅଗ୍ରଗତି ହେବ ଏବଂ ଆପଣଙ୍କର ସମସ୍ତ ସଫଳତାର ରାସ୍ତା ଖୋଲିଯିବ। ଚତୁର୍ଥ ହେଲା ଲକ୍ଷ୍ମୀଙ୍କର ପାଦଚିହ୍ନ। ନୂତନ ବର୍ଷ 2021 ଆସିବା ପୂର୍ବରୁ ଦେବୀ ଲକ୍ଷ୍ମୀଙ୍କ ଫଟୋଚିତ୍ର ବା ପାଦଚିତ୍ର ଘରକୁ ଆଣନ୍ତୁ ଏବଂ ନିୟମିତ ପୂଜା ଅର୍ଚ୍ଚନା କରନ୍ତୁ। ଦେଖିବେ ତା ସହିତ ଆପଣଙ୍କ ଘରେ ଟଙ୍କା ପଇସାର ଅଭାବ ରହିବ ନାହିଁ। ନୂତନ ବର୍ଷରେ ସମସ୍ତ ବାଧାବିଘ୍ନ ଦୂର କରିବା ପାଇଁ ଆପଣ ଆଣନ୍ତୁ ଭଗବାନ ହନୁମାନଙ୍କର ପଞ୍ଚମୁଖୀ ପ୍ରତିମା। ଶୁକ୍ଳ ପାକ ଉପରେ ନୂତନ ବର୍ଷର ପଞ୍ଚମୁଖୀ ହନୁମାନଙ୍କ ପ୍ରତିଷ୍ଠା କରନ୍ତୁ। ଏହା ପ୍ରଗତିର ପ୍ରତିବନ୍ଧକ ଦୂର କରିଥାଏ, ଦୁର୍ଘଟଣାଗ୍ରସ୍ତକୁ ହ୍ରାସ କରିଥାଏ ବୋଲି ବିଶ୍ୱାସ କରାଯାଏ। ଘରକୁ ଆଣନ୍ତୁ ରୂପା ଗଣେଶ ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି। 2021 ଆରମ୍ଭରୁ ହିଁ ଆପଣ ଏହି ମୂର୍ତ୍ତି ଯଦି ଘରକୁ ଆଣୁଛନ୍ତି, ତେବେ ଆପଣଙ୍କ ଘରେ କେବେ ସୁଖ କମ୍ ହେବ ନାହିଁ। ଘରେ ସକାରାତ୍ମକ ଶକ୍ତି ସୃଷ୍ଟି କରିବା ପାଇଁ ଆପଣ ନୂତନ ବର୍ଷରେ ପବନ ଚାଇମ୍ ମଧ୍ୟ ଆଣିପାରିବେ। ଫେଙ୍ଗସୁଇ ଅନୁଯାୟୀ ସର୍ବଦା ଘରର ଉତ୍ତର ପୂର୍ବ କୋଣରେ ଏକ ସ୍ଥାନରେ ପବନ ଚାଇମ୍ ରଖି, ଯେଉଁଠାରୁ ଏହାର ସ୍ୱର ଅଳ୍ପ ସମୟ ମଧ୍ୟରେ ଆସେ। ଏହି ଉପାୟ କରିଲେ ଆପଣଙ୍କ ନୂତନ ବର୍ଷ ବହୁତ ଭଲରେ ଯିବ। ତ ନୂତନ ବର୍ଷ ପୂର୍ବରୁ ଘରକୁ ଆଣନ୍ତୁ ଏହିସବୁ ଜିନିଷ ଏବଂ ଆପଣଙ୍କ ଘରେ ନିଶ୍ଚୟ ଅଗ୍ରଗତି ଘଟିବ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗେ ଲାଇକ୍ କରିବେ ଆଉ ଏପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।